ଆହୁରି ସଶକ୍ତ ହେବ ଭାରତୀୟ ସେନା, ଶତ୍ରୁ ଦେଶକୁ ଲାଗିବ ବଡ଼ ଝଟକା। ଫ୍ରାନ୍ସ ସହିତ ଭାରତ ରାଫେଲ ପାଇଁ କରିଛି ବଡ଼ ଚୁକ୍ତି। ଆସନ୍ତୁ ଜାଣି ରଖିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ହୋଇପାରେ ବଡ଼ ପ୍ରତିରକ୍ଷା ଚୁକ୍ତି। ଏହା ଅନ୍ତର୍ଗତ ଭାରତୀୟ ନୌସେନାକୁ ଫ୍ରାନ୍ସର କମ୍ପାନୀ ଡାସଲ୍ଟ ଆଭିଏସନରୁ 26 ରାଫେଲ ମେରାଇନ୍ ଯୁଦ୍ଧ ବିମାନ ମିଳିବ। ଏଥିସହିତ ତିନୋଟି ସ୍କର୍ପିୟନ କ୍ଲାସ୍ ସବମେରାଇନ୍ କିଣିବ ଭାରତ। ଏହା ପୂର୍ବରୁ 2016ରେ ଭାରତ ଏହାର ବାୟୁସେନା ପାଇଁ 36ଟି ରାଫେଲ ଯୁଦ୍ଧ ବିମାନ କିଣିବା ପାଇଁ ଏକ ଚୁକ୍ତି କରିଥିଲା, ଯାହା ସବୁ ଡେଲିଭରି କରାଯାଇ ସାରିଛି। ଏହି ନୂତନ ଚୁକ୍ତି ଖୁବଶୀଘ୍ର ହୋଇପାରେ ବୋଲି ସୂଚନା ଦେଇଛନ୍ତି ନୌସେନା ମୁଖ୍ୟ ଦିନେଶ ତ୍ରିପାଠୀ। ଡିଜାଇନ୍ ଏବଂ ସାମର୍ଥ୍ୟ ଅନୁସାରେ ନୌସେନା ଯୁଦ୍ଧ ବିମାନ ବାୟୁସେନା ରାଫେଲ ଠାରୁ ଭିନ୍ନ। ଏହାର କାରଣ ହେଉଛି, ଯେଉଁଠାରେ ଯୁଦ୍ଧ ବିମାନ ଚଳାଚଳ କରୁଥିବା ପରିବେଶ ଏବଂ ସେମାନଙ୍କୁ ଦିଆଯାଇଥିବା ଭୂମିକା ମଧ୍ୟରେ ଏକ ପାର୍ଥକ୍ୟ ଅଛି, ଯେଉଁଥିରେ ବର୍ଦ୍ଧିତ ଅବତରଣ କ୍ଷମତା, କାଟାପଲ୍ଟ କିମ୍ବା ରେମ୍ପ ଲଞ୍ଚ ଏବଂ ଲୁଣିଆ ଜଳ ପରିବେଶର ଉଡ଼ାଣ ଅନ୍ତର୍ଭୁକ୍ତ। ବିମାନ ପରିବହନକାରୀଙ୍କ ଉପରେ ନିୟୋଜିତ ଏବଂ ସମରାଭ୍ୟାସକୁ ସୁଗମ କରିବା ପାଇଁ ରାଫେଲ ମେରାଇନର ଲ୍ୟାଣ୍ଡିଂ ଗିୟର ଏବଂ ଏୟାରଫ୍ରେମ୍ ଅତ୍ୟନ୍ତ ଦୃଢ଼ ହୋଇଛି। ଫୋଲ୍ଡିଂ ଡେଣା ମଧ୍ୟ ମଜବୁତ ରହିଛି। ଅନ୍ୟପଟେ ସ୍ଥଳଭିତ୍ତିକ ଯୁଦ୍ଧ ବିମାନ ଏହି ସୁବିଧା ଆବଶ୍ୟକ କରେ ନାହିଁ, କାରଣ ସେମାନେ ପାରମ୍ପରିକ ରନୱେରୁ କାର୍ଯ୍ୟ କରିଥାନ୍ତି। ବର୍ତ୍ତମାନ ସମୟରେ ଭାରତୀୟର ଯେଉଁ ସେନା ରହିଛନ୍ତି, ସେମାନେ ଆହୁରି ସଶକ୍ତ ହେବେ, କାରଣ ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ଯେଉଁ ବଡ଼ ଚୁକ୍ତି ହେବାକୁ ଯାଉଛି, ସେଥିରେ ସ୍କର୍ପିୟନ ସବମେରାଇନ୍ଠୁ ଆରମ୍ଭ କରି ରାଫେଲ ଯୁଦ୍ଧ ବିମାନ ଦେଶରେ ପହଞ୍ଚିବାର ଲକ୍ଷ୍ୟ ରହିଛି। ତେବେ ଆଗାମୀ ଦିନରେ ଜଣାପଡ଼ିବ ଚୁକ୍ତି କେତେ ବାଟ ଗଲା, କ'ଣ କ'ଣ ଏଇ ଜିନିଷକୁ ଚୁକ୍ତି ହୋଇଛି। ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।